ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ସିଆମାଲ ଗ୍ରାମରେ ଗତ 10 ତାରିଖରେ ଜଣେ ଯୁବକ ତାଙ୍କ ବାପାଙ୍କୁ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ବଡ଼ଗାଁ ଥାନା ପୋଲିସ ଗତକାଲି ଅଭିଯୁକ୍ତ ବେଦ୍ ସେଲମାଙ୍କୁ ଗିରଫ କରିଛି।
10 ଜାନୁଆରୀ 2023ରେ ରାତି 10:30ରେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା କି ସିଆମାଲ ଗ୍ରାମର ଜଣେ ବ୍ୟକ୍ତି କୁମାର ସେଲମାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କଲା ପରେ ଏକ୍ୟୁଜଟା ଫେରାର ହେଇଯାଇଛି। On the basis of that, Badagaon PS case number 3 under section 302 IPC register କରାଗଲା। ଆମେ ବଡ଼ଗାଁ PS team ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଆରମ୍ଭ କରାଗଲା। ଡିଫରେଣ୍ଟ ଷ୍ଟ୍ରାଟେଜିକ୍ ଜାଗାରେ ନାକା ଲଞ୍ଚ କରାଗଲା ଆଉ ପେଟ୍ରୋଲିଂ କରାଗଲା ସିଭିଲ୍ ଡ୍ରେସ୍ରେ। ଆଉ ଆମର ଫୋର୍ସ ଗୁଡ଼ାକ ଡିପ୍ଲଏଡ଼ ହେଲେ ବସ୍ ଷ୍ଟପ୍ରେ। ଆଉ ଆମେ ଦୀର୍ଘ 2 ଦିନ ପରେ ଆଜି 13 ତାରିଖ ସକାଳୁ ସକାଳୁ ତାକୁ ଆରେଷ୍ଟ କରିଛୁ, ଆପ୍ରିହେଣ୍ଡ କରିଛୁ। ଗୋଟେ ସେ ପାମରା ଗ୍ରାମର ଫଲସା ଜଙ୍ଗଲରେ ଲୁଚି ରହିଥିଲା। ଏଇ ମାମଲାରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଗୋଟେ ଉଡେନ୍ ପ୍ଲାଙ୍କ, ତାକୁ ବି ସିଜ୍ କରାହେଇଛି।
ସୂଚନା ଅନୁଯାୟୀ, ଗତ 10 ତାରିଖ ମଧ୍ୟାହ୍ନରେ ବେଦ୍ ସେଲମାଙ୍କ ମା ଛେଳି ଚରାଇବାକୁ ଯାଇଥିବା ବେଳେ ତାଙ୍କ ବାପା ଘରେ ଏକୁଟିଆ ଥିଲେ। ଏହି ସୁଯୋଗରେ ପୁଅ ବେଦ୍ ସେଲମା ବାପା କୁମାର ସେଲମାଙ୍କୁ ଲାଠିରେ ମୁଣ୍ଡକୁ ପିଟି ହତ୍ୟା କରିଥିଲେ। ହତ୍ୟା କଲା ପରେ ବେଦ୍ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲେ। ଯୋଜନା ମୁତାବକ ପୋଲିସ ଗତକାଲି ଅଭିଯୁକ୍ତକୁ ପାମରା ନିକଟ ଫଲସା ଜଙ୍ଗଲରେ ଲୁଚି ରହିଥିବା 35 ବର୍ଷୀୟ ବେଦ୍ ସେଲମାଙ୍କୁ ଗିରଫ କରିଛି। ଅଭିଯୁକ୍ତ ବେଦ୍ ପାରିବାରିକ କଳହ ଯୋଗୁଁ ବାପାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଆଜି ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଗଣମାଧ୍ୟମ ପ୍ରତିନିଧିକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।